ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ। ଦୟା କର ଦୟାମୟୀ। ଖଣ୍ଡା ଖର୍ପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି। ଦୟା କର ଦୟାମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶକ୍ତିଙ୍କ ବିନା ସବୁ ହେଉଛି କ'ଣ ନା ଦୁର୍ବଳ। ତେଣୁ ଏ ଯେଉଁ ଚୈତ୍ର ମଙ୍ଗଳବାର, ଆଜି ପବିତ୍ର ଚୈତ୍ର ମଙ୍ଗଳବାର। ଚୈତ୍ର ମାସର ମଙ୍ଗଳବାର ଆସିଲେ ଗାଁରେ ଗାଁରେ, ଗାଁ ଠାରୁ ଧରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଗଳି କନ୍ଦିରେ ଆମର ମା ମାନେ କ'ଣ କରିଥାନ୍ତି ନା ମଙ୍ଗଳାଙ୍କର ପୂଜା କରିଥାନ୍ତି। ଚୈତି ମଙ୍ଗଳ ଓଷା ବୋଲି କୁହାଯାଇଥାଏ ତାକୁ ଏବଂ ପନ୍ଥେଇ ଓଷା ବା ପନ୍ଥେଇ ପୂଜା ବୋଲି କୁହାଯାଇଥାଏ। ପନ୍ଥରେ, ମାର୍ଗରେ ବା ରାସ୍ତାରେ ପନ୍ଥ ଖୋଳିକିରି ଚାରି କୋଣ ଆକାର ବା ବୃତ୍ତାକାର, ଇଏ ଆୟତାକାର ଖୋଳିକିରି ତା ଭିତରେ ଭଗବତୀଙ୍କୁ କିଏ ପଣା ଅର୍ପଣ କରିଥାନ୍ତି ଏବଂ ଗୁଆଟିଏ ରଖିକିରି ମାଙ୍କର ଆରାଧନା କରାଯାଇଥାଏ, ପୂଜା କରାଯାଇଥାଏ। ଏ ଚୈତ୍ର ମାସ ହେଉଛି ଶକ୍ତି ଉପାସନାର ପର୍ବ। ଶକ୍ତିଙ୍କୁ ଉପାସନା କରାଯାଏ, ଆରାଧନା କରାଯାଏ। ଏବଂ ଶକ୍ତି କିଏ ନା ଶକ୍ତି ଆମକୁ ରକ୍ଷା କରିଥାନ୍ତି। ପ୍ରତ୍ୟେକ ଜୀବ ଯେତେବେଳେ ଶକ୍ତିହୀନ ହୋଇଯାଆନ୍ତି, ସେ ନିଷ୍କ୍ରିୟ ହୋଇଯାଆନ୍ତି। ଆଉ ସେ ଶକ୍ତି ହେଉଛନ୍ତି କିଏ ନା ଜଗଜ୍ଜନନୀ ମା ସର୍ବମଙ୍ଗଳା। ସର୍ବମଙ୍ଗଳାଙ୍କର ଆରାଧନାର ସମୟ ଇଏ ଚୈତ୍ର ମଙ୍ଗଳବାର। କଟିଲା ମୁଣ୍ଡକୁ ରଖିଲା ବାଲା ହେଉଛନ୍ତି ମା ସର୍ବମଙ୍ଗଳା, ଓମକାର ସ୍ୱରୂପିଣୀ, ପରବ୍ରହ୍ମ ସ୍ୱରୂପିଣୀ, ମଣିପୀଠ ନିବାସିନୀ ଭଗବତୀ ସର୍ବମଙ୍ଗଳା କଟିଲା ମୁଣ୍ଡକୁ ରଖିଥାନ୍ତି ମା। ଦୟାମୟୀ, କରୁଣାମୟୀ, କୃପାମୟୀ, ସେ ରଖିଥାନ୍ତି କଟିଲା ମୁଣ୍ଡକୁ। ତେଣୁ ଇଏ ଚୈତ୍ର ମାସରେ ବସନ୍ତର ଆଗମନରେ ଚୈତି ମଙ୍ଗଳ ଓଷା ଆମର ମା ମାନେ ସୁନ୍ଦର ଭାବରେ କରିଥାନ୍ତି। ଏବଂ ଇଏ ଶ୍ରୀକ୍ଷେତ୍ରକୁ ମଧ୍ୟ, ମହାପ୍ରଭୁଙ୍କ ପାଖରେ ମଧ୍ୟ ଶକ୍ତି, ଅଷ୍ଟ ଶକ୍ତି ରୂପରେ ଇଏ କ୍ଷେତ୍ରକୁ ସର୍ବତୋ ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଅଷ୍ଟ ଶକ୍ତିଙ୍କ ମଧ୍ୟରୁ ଚୈତ୍ର ମାସ ଆସିଲେ ତ ମଙ୍ଗଳାଙ୍କର ପୂଜା କରାଯାଇଥାଏ। ସର୍ବନିମ୍ନ କିଏ ତିନି ପାଳି କରିଥାଏ, କିଏ କେତେ ଚାରି ପାଳି ପଡ଼ିଥାଏ ଏଇ ଚୈତ୍ର ମାସରେ, କେତେବେଳେ କେତେବେଳେ ପାଞ୍ଚ ପାଳି ପଡ଼ିଯାଇଥାଏ। ଏ ପାଞ୍ଚ ପାଳି ଧୁମଧାମରେ ପୁରା ପୂଜା ଆରାଧନା କରାଯାଇଥାଏ। ପ୍ରଥମ ପାଳିରେ ମାଙ୍କୁ ଆବାହନ କରାଯାଇଥାଏ ଚୈତ୍ର ମଙ୍ଗଳବାରରେ। କିନ୍ତୁ ଇଏ କ୍ଷେତ୍ରକୁ ସର୍ବତୋ ଭାବରେ ଭଗବତୀ ଶକ୍ତି ନିଜକୁ ଅଷ୍ଟଧା ବିଭକ୍ତ କରିକିରି ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଅଷ୍ଟ ଶକ୍ତିଙ୍କ ମଧ୍ୟରୁ ସର୍ବପ୍ରଥମ ଶକ୍ତି ହେଉଛନ୍ତି ମଙ୍ଗଳା। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ତେଣୁ ଭଗବତୀ ମଙ୍ଗଳମୟୀ ମଧ୍ୟ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ ନୀଳମାଧବଙ୍କ ସମୟରୁ ସର୍ବତୋ ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ଆଜି ଯେଉଁ ଚୈତ୍ର ମାସର ମଙ୍ଗଳବାର, ଏ ଚୈତ୍ର ମାସର ମଙ୍ଗଳବାରରେ ଗ୍ରାମ ଗାଁ ଠାରୁ ଧରି ସହର ପର୍ଯ୍ୟନ୍ତ ପୁରପଲ୍ଲୀରେ ପ୍ରତ୍ୟେକ ଗଳିକନ୍ଦିରେ ମଙ୍ଗଳାଙ୍କର ଉପାସନା କରାଯାଇଥାଏ। ଭଗବତୀ ଜଗଜ୍ଜନନୀ ମା ଯୋଗମାୟା ଆଦି ପରାଶକ୍ତି ସର୍ବମଙ୍ଗଳାଙ୍କର ଆରାଧନା କରାଯାଇଥାଏ। କାକଟପୁର ନିବାସିନୀ ମା ଭଗବତୀ ମଙ୍ଗଳାଙ୍କୁ ପ୍ରଥମ ପାଳିରେ ଆବାହନ କରାଯାଇ ଏହିପରି ଚାରିପାଳି ମାଙ୍କର ଉପାସନା କରାଯାଇଥାଏ। ପନ୍ଥେଇ ଓଷା ବା ପନ୍ଥେଇ ପୂଜା ବୋଲି କୁହାଯାଇଥାଏ। ଏବଂ ଯାହାକି ବସନ୍ତ ଋତୁର ଆଗମନରେ ନାନା ପ୍ରକାରର ରୋଗ ସବୁ ଆସିଥାନ୍ତି, ମିଳିମିଳା, ହାଡ଼ଫୁଟି, ବସନ୍ତ ଋତୁର ଆଗମନରେ ବସନ୍ତେଇ, ଏସବୁ ଯେଉଁ ରୋଗ ଆସିଥାନ୍ତି, ଏ ରୋଗରୁ ଉଦ୍ଧାର ପାଇଁ ଭକ୍ତମାନେ ମାଙ୍କର ଚରଣରେ ଭକ୍ତି ସୁମନ ବା ପଣା ଦେଇକରି ମାଙ୍କୁ ସନ୍ତୁଷ୍ଟ କରିଥାନ୍ତି। ମା ହେଉଛନ୍ତି ପଣା ପ୍ରିୟା। କ୍ଷୀର, ଦହି, ସାକର ଏସବୁ ମିଶ୍ରଣରେ ସୁନ୍ଦର ପଣା ପ୍ରସ୍ତୁତ ହୋଇଥାଏ ବା ମା ମାନଙ୍କର ଯାହା ଯେତେ ଶକ୍ତି ସମସ୍ତେ ଆଣିକିରି ଅର୍ପଣ କରିଦେଇଥାନ୍ତି, ମାଙ୍କୁ ପୂଜା କରିଥାନ୍ତି। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ପିଲାମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ସେଇ ସର୍ବମଙ୍ଗଳମୟୀ ମାଙ୍କୁ ଆରାଧନା କରିଥାନ୍ତି, ଉପାସନା କରିଥାନ୍ତି ଆଉ ମାଙ୍କୁ ତାଙ୍କର ଭାବ ଜଣେଇଥାନ୍ତି। ହେ ମା, ବହୁଦିନୁ କରି ଆଶ୍ରା, ନକଟେ ଦୁଃଖ ଦୁର୍ଦଶା। ହେ ମା, ଆପଣଙ୍କୁ ଆଶ୍ରା କରିଛୁ ମା, ଏ ଦୁଃଖକୁ ଦୁର୍ଦ୍ଦଶାକୁ କାଟିଲା ବାଲା ହେଉଛନ୍ତି ଆପଣ। ତେଣୁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ସର୍ବମଙ୍ଗଳା ଭଗବତୀ ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ ସେ ମଙ୍ଗଳମୟୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।